ରହିଲେ ବାଲି ହେଇଯିବ, ତେଣୁ ବରଡ଼ା କାଟା ହେଇଛି, ତାଳ ଗଛ ବରଡ଼ା। ବରଡ଼ା କାଟିକି ୟା ଉପରେ ବର୍ତ୍ତମାନ କୁକୁଡ଼ା କଟା ହେବ। ତ ମୁଁ ଆସିଛି ବରଡ଼ା କାଟିବା ପାଇଁ। ଏଇ ଦେଖନ୍ତୁ, ଏଇଠି ବରଡ଼ା ଅଛି, ତାକୁ ଏଇଭଳି ଭାବରେ କାଟିଦେବା। ବାସ୍, ଇଏ ବର୍ତ୍ତମାନ ରେଡ଼ି ହେଲା। ଚାଲ, ଏ ବରଡ଼ାକୁ ଏବେ ନେଇକି ଯିବା। ତା ପର ଯେତେ ସବୁ ଲାଗିଛି ତାକୁ ଛଡ଼ା ହେଉଛି। ତାପରେ କ'ଣ କରିବା? ତାପରେ କ'ଣ କରିବା ରେ?
ନିଆଁରେ ଦେଖାହବ ତାକୁ।
ନିଆଁରେ ଦେଖେଇବା ନାଇଁ କି? ତ ଏଇଭଳି ଭାବେ ଚାରିପଟୁ ଭଲ ଭାବରେ ଦେଖେଇଦେଲେ ଛୋଟ ଛୋଟ ଯେଉଁ ରୁମ ଗୁଡ଼ାକ, ପର ଗୁଡ଼ାକ ଆମକୁ ଦେଖାଯାଉନଥିଲା ଆଖିକୁ, ସେସବୁ ଜିନିଷ ବି ସଫା ହେଇକି ପଡ଼ିଯିବ। ଦେହଟା ପିଠିଟା ଦେଖା। ବାସ୍, ଏଇଭଳି ରଞ୍ଜିତ ଆମର କଟାକୁଟି କରୁଛି ଚିକେନ। ତ ଏଇଠି ଦେଖନ୍ତୁ, ପୁରା ବରଡ଼ା ଉପରେ ପକେଇକି ତାକୁ ପୁରା କଟାକୁଟି ହେଉଛି। ପୁରା ଢାବା ଭଳିଆ ପୁରା ଦେଖାଯାଉଛି। ଦେଖୁଛ ନା କେମିତି ପୁରା ଫୁଟୁଛି, ପୁରା ଗବ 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 ହେଇକି ପୁରା ଫୁଟୁଛି। ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଟାଇଟେଲ୍ ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ ଆଜି ଆମର ଭୋଜି କରାହେଉଛି ସାଙ୍ଗସାଥିମାନେ ମିଶିକିରି। ଏଇ ଯେ ରଞ୍ଜିତ ସାଙ୍ଗ, ମସଲା ବଟା ସରିଲାନେ?
ମସଲା ଗ୍ରାଇଣ୍ଡିଙ୍ଗ ସରିଛି ଏବେ।
ବାସ୍, ମସଲା ପୁରା ବାଟା ବାଟି ସରିଛି। ଏବେ ଯାଉଛୁ କୁକୁଡ଼ା।
ବନରାଜ କୁକୁଡ଼ା, ବନରାଜ କୁକୁଡ଼ା।
ରଙ୍ଗୀନ କୁକୁଡ଼ା, ବିଧବା କୁକୁଡ଼ା ନାହିଁ ତ?
ନା,
ବିଧବା କୁକୁଡ଼ା ଆମେ ଖାଉନୁ, ହେଲା।
ରଙ୍ଗୀନ।
ଆମେ ବାହାବତର ଲୋକ, ଫ୍ୟାମିଲି ବାଲା ଲୋକ, ଆମେ ପୁରା ରଙ୍ଗୀନ କୁକୁଡ଼ା ଖାଇବୁ, ପୁରା ରଙ୍ଗୀନ ହବୁ। ତ ଚାଲ ଯିବା କୁକୁଡ଼ା ପାଇଁ। ଆଗ ଫାଷ୍ଟ ଯିବା, ବେଶୀ ଲେଟ୍ ଲାଟ୍ କରିବାନି, ଫଟାଫଟ ଆଜି ଭ୍ଲଗ୍ ପୁରା ସାରିବା। ଆଉ ଆପଣମାନଙ୍କୁ କମ୍ ସମୟରେ ଅଧିକା ଏଣ୍ଟରଟେନମେଣ୍ଟ ଦିଆହେବ, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ମାନେ ଆମର ଗାଁ ଭିତରେ ଆମେ ବାଇକ୍ରେ ବୁଲୁଛୁ, କୁକୁଡ଼ା ପାଇଁ ଗାଁକୁ ଯାଉଛୁ, ହେଲା କି? ଆଉ ଗୋଟେ ଜାଗାରେ ଜଣେ ଭାଇ ଆମର ବି କହୁଛି, ଚାଲ ଦେଖେଇବି କିନ୍ତୁ କୁକୁଡ଼ା ଛୋଟିଆ ଗୋଟେ ଫାର୍ମ କରିକି କେମିତି କ'ଣ ବିକ୍ରି ହେଉଛି, ଚାଲ। ଆଉ ଏଇ ଯେ ମୋ ପଛପଟେ ଏଇଟା ମୁଇଁ ବାଳ କାଟେ।
ସିଧା।
ସିଧା ଯିବା କି? ତୁ କହିବୁ ନା ଆଗୁଆ ଆଉ।
ମନ୍ଦିର ଟିକେ ଶିବ ମନ୍ଦିର ଟିକେ।
ଶିବ ମନ୍ଦିର ଯାଇକି ଯିବା।
ହଁ, ଶିବ ମନ୍ଦିର।
ହଉ, ଚାଲ ଚାଲ। ଆମ ଗାଁ ଏଇଭଳିଆ ଏମିତି। ଆଉ ତ ଆମେ ଏଇ ଯେ ପଛପଟେ ଦେଖ ସାଙ୍ଗମାନେ, ଜଗନ୍ନାଥ ମନ୍ଦିର। ଆଉ ଏଇଟା ହେଲା ଆମ ଗାଁର ଶାସନ। ଆଉ ଗାଁ ଆଉ କ'ଣ ଦେଖିବି, ସବୁ ତ ଗାଁ ସମସ୍ତଙ୍କର, ଆଉ କିଏ ଆଉ ସହର ଲୋକ କି, ସମସ୍ତେ ଗାଁରୁ। ତ ଚାଲ କୁକୁଡ଼ା ହେଡ଼େ। ସାଙ୍ଗମାନେ ଦେଖ, ଏଇ ଯେ ଫାର୍ମକୁ ଆଇଲୁ। ଏଇ ଯେ ଛୋଟିଆକିରି ସାନ ଭାଇ ଗୋଟେ କରିଛି ଫାର୍ମ, ଦେଖାଉଛି ଖୁଣି। ଚାଲ, ଏଇ ଯେ କେମିତି ହେଇଛି ଦେଖୁଛ ନାଇଁ? ମୁଁ ପଛ କ୍ୟାମେରା ପଲଟଉଛି, ଦେଖ ସାଙ୍ଗମାନେ। ଏଇ ଯେ ଦେଖନ୍ତୁ ଫାର୍ମ ହେଇଛି। ଆଉ କାହିଁ କୁକୁଡ଼ା ତ ଦେଖାଯାଉନାହାନ୍ତି। ଏଇଠି ପୁଆଳ ଗଦା, ଗାଁ ଗହଳି ପରିବେଶ ସାଙ୍ଗମାନେ। ଆଉ ଏଇଟା ଦୁଇ ଚାରିଟା କୁକୁଡ଼ା ଅଛି, ଜାଲି ପୁରା ଜାଲ ଦିଆହେଇଛି, ଜାଲ କିଛି ହେବନି। ଚାଲ ଦେଖିବା କୁଅଟା କିରେ। ଏଟା ତ କେଡ଼େଟେ କୂଅ ଇଏ ଭାଇ, କେତେ ମାଛ ଭାଇ! କଉରା। ହଁ ତ, ଆଉ କଉ ତ ବଢ଼ିଆ ଆଉ କୂଅ ପାଇଁ। ଆଉ ଚାଲ ଆସ କୁକୁଡ଼ା ଦେଖିବା ମ। ଏଇ ଯେ ଏଟା ତ ଦେଶୀଟା, ଦେଶୀ ଆମକୁ ନେଇ ଚାହିଏ। ଖୁମ୍ପି ଦବ ଭାରି। ଏଇ ଯେ ତାଙ୍କର ସିଆଡ଼େ ଫ୍ୟାମିଲି ଗୋଟେ ଅଛି ପୁରା ଗୋଟେ ଚିଆଁ ଏଥିରେ ଦେଇଛି, ମରିଗଲେ ନାଇଁ। ବଢ଼ିଆ ହେଇଛି। ଦେ, ସବୁଠୁ ବଡ଼ଟା ଦେ।
19 ଭଳିଆ ଗୋଟେ।
ହୁଁ, ସବୁଠୁ ବଡ଼ ଯୋଉଟା ଅଛି।
ପେଟି ଟାଣେ।
ହୁଁ।
ଗଞ୍ଜାରା ଛୁଟିଆ ହଉଛି।
ଗଞ୍ଜା ବାଗନି ଦେ, ଯୋଉଟା ହେଲା ହେଇଛି। ହେଇଛି କୁକୁଡ଼ା, ବୋପା ମା। ଏଇଟା ଦେଖୁନ, ଏଇଟା କଳାଟା, ଏଇଟା ଖାଇ ଦେଇଛି କ'ଣ ନାଇଁ?
ଏଇ ନାଲିଟା ତ ପାଖରେ ଏଇଟା ଦେଖିଲୁ, ଆଗରେ ମଝିରେ ଏଇଟା। ଏଇଟା ନା, ଏଇଟା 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 ଏଇଟା
ଏଇଟା ଦେଖ, ଗୋଟେ ଅଧିକା ଓଜନ ଦେଖିକିରି, ୱେଟ୍ ଦେଖିକିରି ଦିଅ, ମାପିବା ଏଇଟା। ଓହୋ, ରହିଯା ରହିଯା ରହିଯା, ତ ଟାଇମ୍ ହଇନି।
ଏଇଟା କରୁଛୁ, ଛୋଟିଆଟା କରିବୁ, ଏଇଟା ଡବଲ କେ କରିବୁ, ସିଙ୍ଗଲଟା କରିବୁ।
ଓହୋ ହୋ ହୋ, ର ର ର ର ର ର, ରହିଯା ବାସନ୍ତୀ।
କାଇଁ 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 ହଉଛି?
ସେ କହୁଛି କାହାକୁ ଡିଷ୍ଟର୍ବ କରନି। ହଉ, ଦେଖି କେତେ ହେଲା, କେତେ କିରେ?
1600 ଏଟା ହଉଛି।
1600। ଆହୁରି ଦରକାର ମ। ଦେଖି ପକେଇଲୁ, କେତେ ହେଲା? ବୁଲି ପଡୁଛି ତ। 1800। ଏଇଟା ବାହାରେ ଥାଉ, ଦେଖିବା ଆଉ ଗୋଟେ ଯଦି ବଡ଼ ହେଲା ବେଲେ ନେବା, ନହେଲେ ନାହିଁ ଏଇଟା ନେବା ଆଉ ନାଇଁ କି?
ବାଟ ଦେଇଦିଅ।
ବାଟଟା ଦେଇଦିଅ। ଦେଖିଲ ଆଉ ନାଇଁ କି? 2 କିଲୋ ହେଲା ଆଉ। ତ ଏଇଟା ନେଇଯିବା ଆଉ। ଚାଲ, ତ ପାଳି ପଡ଼ିବ ଆଉ ଅଧଘଣ୍ଟା ଟିକେ ଆଉ। ହେଟା ତ ରଖିଦା, ତ ଇଏ କରିବୁ। ତ ସାଙ୍ଗମାନେ, ଏଇଟା ଫାଇନାଲ ହେଲା କୁକୁଡ଼ା। ଚାଲ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଁରେ ଯୋଉଟେ ଭୋଜି କରିବୁ, ଗାଁ ଆମ୍ବତୋଟା, ଜାଣିଲେ କି ନାଇଁ? ଏଇ ଜାଗାକୁ ବର୍ତ୍ତମାନ ପଳେଇ ଆଇଛୁ। ଦେଖ କେମିତି ପରିବେଶ ପୁରା ଦ୍ୱିପହର ସମୟ, ଆମ୍ବ ବି ପାଚି ଯାଇଛି, ଆମ୍ବ ଗୋଟିଏ ଗୋଟିଏ ସବୁ ପଡ଼ୁଛି ଗଛରୁ। ଆଉ ତା ଭିତରେ ଭୋଜି ଭୁଜା ଆମେ ବି ଏଇଠି କରୁଛୁ। ଆଉ ଏଇଠି ଦେଖ, ରଞ୍ଜିତ ବର୍ତ୍ତମାନ ଚୁଲି ସେ ରେଡ଼ି କରୁଛି, ଚୁଲି ରେଡ଼ି କରାହେଉଛି ସବୁ, ତାକୁ ଇଟା ପଥର ଦେଇକିରି ବସା ହେଉଛି। ଆଉ ଗଛଟାକୁ ବି ପୁଣି ଧ୍ୟାନ ରଖାହବ, ଗଛ ମୂଳ ପୁଣି ଗଛଟା ମରିଯିବନି କି, ତେଣୁ ଆମେ ଟିକେ ଛଡ଼େଇକିରି କରୁଛୁ। ଆଉ ସବୁ ପିଲା ଆସିନାହାନ୍ତି। ଏଇ ଦେଖ ସାଙ୍ଗମାନେ, ଚିକେନ କୁକୁଡ଼ା, ରଙ୍ଗୀନ କୁକୁଡ଼ା ଖାଇବ ଆସ କିଏ ସାଙ୍ଗମାନେ। ଆଉ ସମସ୍ତେ ଜଣେ ଜଣେ ସବୁ ଆଉଛନ୍ତି ଏଇଭଳିଆ। ଆଉ ତ ଚାଲ ଆରମ୍ଭ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଚାଉଳଟା ଯେଉଁ ଆସିଛି ଆମର, ପୁରା ବିରିୟାନୀ ଚାଉଳ ଆଜି ଆସିଛି। ଦେଖ ଟିକେ ଚାଉଳର କ୍ୱାଲିଟିଟା ଦେଖ ଟିକେ, ଏଇ ଦେଖୁଛ କି ନାହିଁ କେତେ ଲମ୍ବା ଲମ୍ବା ଚାଉଳ ଦେଖୁଛ କି ନାହିଁ? ପୁରା ସିମେଇ ଭଳିଆ ପୁରା ଲମ୍ବା ଲମ୍ବା ଚାଉଳ। ଆଜି ଖାଇବାଟା ଗୋଟେ ମସ୍ତ ଜମାଣି ହେଇକିରି ହବ। ଆଉ ତ ଚାଲ ଆରମ୍ଭ କରିବା।
କୁକୁଡ଼ାଟାକୁ ଗୋଟା ରୁମ୍ପ ରୁମ୍ପିକି ପୁରସେଇ ଦେବା।
ତାକୁ ଏଖୁଣି କୁକୁଡ଼ାକୁ ଗରମ ପାଣି କରିଦେବା, ତାକୁ କେମିତି କରିବା
ଶୁଖିଲା ତା ଟେଷ୍ଟ ଅଲଗା ପ୍ରକାର ହବ ନା। ଶୁଖିଲା ରୁମ୍ପିକି ତାକୁ ନିଆଁରେ ଦେଖେଇଦେବା, ଲଙ୍କା ହବ।
ଚାଲ ସେଇଆ କରିବା। ଆଉ ବର୍ତ୍ତମାନ କ'ଣ ହେଇଛି କି, ମାନେ ଆମେ ଯେଉଁ କୁକୁଡ଼ା କାଟାକୁଟି ହେବ ତ ତାକୁ ଆମେ କିଛି ପକେଇକି, ଘର ତ ଏଇଟା ନୁହେଁ ନା, ତ ତା ଉପରେ ତା ଯାହା ଉପରେ ହେଲେ ରଖିକି କରିବା, ନହେଲେ ତଳେ ରହିଲେ ବାଲି ହେଇଯିବ। ତେଣୁ ବରଡ଼ା କାଟା ହେଇଛି, ତାଳ ଗଛ ବରଡ଼ା କାଟିକି ୟା ଉପରେ ବର୍ତ୍ତମାନ କୁକୁଡ଼ା କଟା ହେବ। ତ ମୁଁ ଆସିଛି ବରଡ଼ା କାଟିବା ପାଇଁ। ଏଇ ଦେଖନ୍ତୁ, ଏଇଠି ବରଡ଼ା ଅଛି, ତାକୁ ଏଇଭଳି ଭାବରେ କାଟିଦେବା, ବାସ୍ ଇଏ ବର୍ତ୍ତମାନ ରେଡ଼ି ହେଲା। ଚାଲ ଏ ବରଡ଼ାକୁ ଏବେ ନେଇକି ଯିବା, ୟା ଉପରେ ବର୍ତ୍ତମାନ କୁକୁଡ଼ା କାଟିବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ରଞ୍ଜିତ ଆମର କୁକୁଡ଼ା ତାକୁ ରୁମ ଗୁଡ଼ାକ ଛଡ଼ଉଛି କୁକୁଡ଼ାରୁ, ଆଉ ନାଇଁ ସାଙ୍ଗ? ତ ଏଇଭଳି ଭାବରେ ଦେଖନ୍ତୁ, ତା ପର ଯେତେ ସବୁ ଲାଗିଛି ତାକୁ ଛଡ଼ା ହେଉଛି। ତାପରେ କ'ଣ କରିବା? ତାପରେ କ'ଣ କରିବା ରେ?
ନିଆଁରେ ଦେଖାହବ ତାକୁ।
ନିଆଁରେ ଦେଖେଇବା ନାଇଁ କି? ଯାହା ଟିକେ ଟିକେ ଅଛି ସେସବୁ ବି ପଳେଇବ। ଆଉ ତ ପୁରା ପରିଷ୍କାର ଭାବରେ କରିବୁ, ଆମେ ନିଜେ ଖାଇବା ଯେହେତୁ, ଏଟାକୁ ଆଉ ଇଏ ହେବ କି, ପୁରା ଭଲ ଭଲ ବାଗରେ ପୁରା ହେଉଛି। ତ ସାଙ୍ଗମାନେ ଏଇଭଳି ଭାବରେ ଚାଲନ୍ତୁ, ଇଏ ତ ରୁମ୍ପା ରୁମ୍ପି ହେବ, ରୁମ୍ପା ରୁମ୍ପି ସରିଲା ପରେ ନିଆଁରେ କେମିତି ଦେଖା ହେଉଛି ଆପଣମାନଙ୍କୁ ପୁଣି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ଆମର କୁକୁଡ଼ା ମାନେ ସଫା ହେଇଗଲା, ଦେଖିଲୁ ଟିକେ ସାଙ୍ଗ। ତାକୁ ଏବେ ନିଆଁରେ ପୋଡ଼ା ହେବ। ଆଉ ଏପଟେ ଭାତ ବି ସାଙ୍ଗମାନେ ରେଡ଼ି ହେଇଗଲା, ବିରିୟାନୀ ଚାଉଳ ଭାତ ହେଇଛି, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ରାଇସ୍, ପୁରା ସିମେଇ ଭଳିଆ ପୁରା ରାଇସ୍ ମସ୍ତ ହେଇଛି। ତ ଆଜି ଖାଇବା ଗୋଟେ ଜମିବ। ଆଉ ତ ଏଇଠି ଦେଖନ୍ତୁ କୁକୁଡ଼ାଟା ଆମର ସଫା କରାହେଉଛି, ମାନେ ଯେଉଁ ଛୋଟ ଛୋଟ ରୁମ ଟିକେ ରହିଛି ତାକୁ ଆମେ ଏମିତି ଭାବରେ ପୋଡ଼ି ପୋଡ଼ା ଦେଲେ ତା ଉପରୁ ରୁମ ସବୁ ଇଏ ହେଇଯିବ, ଆଉ ମାନେ କ'ଣ ସଫା ହେଇଯିବ ପୁରା। ତ ଏଇ ଯେଉଁ ପବନ ତ ହେଉଛି, ପବନକୁ ନିଆଁ ଉଡ଼େଇ ଦେଉଛି। ଆଉ ତ ଏଇଭଳି ଭାବେ ଚାରିପଟୁ ଭଲ ଭାବରେ ଦେଖେଇଦେଲେ ଛୋଟ ଛୋଟ ଯେଉଁ ରୁମ ଗୁଡ଼ାକ ପର ଗୁଡ଼ାକ ଆମକୁ ଦେଖାଯାଉନଥିଲା ଆଖିକୁ, ସେସବୁ ଜିନିଷ ବି ସଫା ହେଇକି ପଡ଼ିଯିବ। ଦେହଟା ପିଠିଟା ଦେଖା, ବାସ୍ ଏଇଭଳି ଦେଖନ୍ତୁ ସାଙ୍ଗମାନେ, ହାଉଲେ ହାଉଲେ ଦେଖନ୍ତୁ କେତେ ସୁନ୍ଦର ଭାବରେ କରାହେଉଛି। ଏଇଟା ତ ପୁରା ମସ୍ତ, ଆଉ ପୁରା ଦେଶୀ
ଗୁଆ ଘିଅ।
ଗୁଆ ଘିଅ, ଅରୁଆକୁ ଗୁଆ ଘିଅ ତାତିଉଛି କି
ପାଥୁନି।
ଦେ ବାଗେଇ ଦେ ପୁରା। ତ ସାଙ୍ଗମାନେ ୟା ପରେ ଆମେ କାଟାକୁଟି କରିବା, ଆଉ କାଟାକୁଟି ହେଲେ ରୋଷେଇ କଲାବେଳକୁ ଏକାବେଳେ ପୁଣି ଦେଖିବା। ଆଉ ସେଇଭଳି ଭାବରେ ଆମେ ଦେଖ ପୁରା ସଫା ହେଇଗଲା, ଆଉ କିଛି ବି ନାହିଁ, ପୁରା ସଫା। ସାଙ୍ଗମାନେ କୁକୁଡ଼ା ଆମେ ନିଆଁରେ ସେକି ସାରିଲା ପରେ ତାକୁ ଏବେ ହଳଦୀ ପାଣିରେ ଭଲ ଭାବରେ ଧୁଆ ହେଉଛି। ଯାହା ବି ଜୀବାଣୁ କୀଟାଣୁ ଯାହା ଥିବ, ଜୀବାଣୁ କୀଟାଣୁ ଡିମାଣୁ ଭୂତାଣୁ ସବୁ ନଷ୍ଟ ହେଇଯିବ ପୁରା ହଳଦୀ ପାଣି। ହଳଦୀ ପାଣି ଆମର ଏଥିରେ ଅଛି କ'ଣ କି, ହଳଦୀରେ ଆଣ୍ଟି ଅକ୍ସିଡେଣ୍ଟ କି କ'ଣ ଗୋଟେ ସେଇଟା କହନ୍ତି, ଆକ୍ସିଡେଣ୍ଟ କି ଅକ୍ସିଡେଣ୍ଟ ଯେ ଏଇଟା ଆକ୍ସିଡେଣ୍ଟ କି ଅକ୍ସିଡେଣ୍ଟ ଏଇଟା କ'ଣ ଗୋଟେ ଅଛି ଆଉ ଯେ ମାନେ ବ୍ୟାକ୍ଟେରିଆକୁ ମାରିବ।
ଅକ୍ସିଡେଣ୍ଟ।
ଆଉ ତ ସେଇଥିପାଇଁ ଏଇଟା ଦେଇଦେଲେ ଆମେ ବି ଭିଡ଼ିଓ ଦେଖିକିରି କରୁଛୁ, ହେଲା କି ନାହିଁ? ତ ସେଇ ହିସାବରେ ଆମେ କରୁଛୁ। ଏଇ ଯେ ଦେଖ ଗୁଳା ଟିକେ କେମିତି କ'ଣ ହେଇଛି ଟିକେ ଦେଖା, ପୁଣି ସବୁ ଅନେଇଥିବେ କି ତୁ କେତେବେଳେ ଗୁଳେଇବୁ ବୋଲି। ଏ ପୁରା ଛୁଆ ଛୋଟିଆ ଛୁଆକୁ ଯେମିତି ତେଲ ହଳଦୀ ଲଗେଇ ଦିଆଯାଉଛି ସେଇଭଳିଆ ଲଗେଇ ଲଗେଇ ଦେଉଛୁ ନାଇଁ କି? ରେଡ଼ି, ଏବେ ବର୍ତ୍ତମାନ କାଟିବା। ଆଉ ମାନେ ପୁରା ପରିଷ୍କାର, ଏବେ ଚାଲ କାଟିବା। ଦେଖନ୍ତୁ ଆମର ରଞ୍ଜିତ ଆମର କଟାକୁଟି କରୁଛି ଚିକେନ।
ତ ଏଇଠି ଦେଖନ୍ତୁ, ପୁରା ବରଡ଼ା ଉପରେ ପକେଇକି ତାକୁ ପୁରା କଟାକୁଟି ହେଉଛି ଆଉ ରୋଷେଇ ହେବ। ଆଉ ସେ ତ ସବୁ ଆଜି ଟୋଟାଲ ଦାୟିତ୍ୱଟା ଆଜି ପୁରା ରଞ୍ଜିତର। ଆଉ ପୁରା ପରିଶ୍ରମ ପିଲାଟା, ପୁରା ପିଲା ଆମର ପୁରା ସବୁ କରୁଛି। ଆଉ ହଁ, ସେଇଟା ରଖ ପତ୍ର ଉପରେ।
ପଡ଼ିଥିବି।
ତ ଗାଁ ଗହଳି ବି ସାଙ୍ଗମାନେ ଏଇଭଳି ଦେଶୀ ଷ୍ଟାଇଲରେ ପତ୍ର ଉପରେ ପକେଇକି ଜଙ୍ଗଲରେ, ମାନେ ଯେମିତି ଆଉ ଥାଳି ଗିନା ତ କିଛି ନାହିଁ, ଟ୍ରେ ଫ୍ରେ, ଏତିକିରେ ଯାହା ହେଉଛି ଆମେ ଏତିକିରେ କରିକି କରୁଛୁ। ଆଉ ହେଲା ଯେଉଁ କ'ଣ ଦି ଚିକେନ କଟା
ଆହୁରି ଅଛି ଗୋ।
ଆଉ ଟିକେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଚିକେନ କଟା ସରିବା ଉପରେ। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ମସଲା ବି ପୁରା କଷାକଷି ରେଡ଼ି। ଦେଖନ୍ତୁ ମସଲାର କଲର୍ଟା କେମିତି ହେଇଛି ମ, ପୁରା ମସଲା ପୁରା ରେଡ଼ି, ପୁରା ତେଲ ପୁରା ଉପରକୁ ଉଠି ସାରିଲାଣି। ତେଲ ଉଠିଲା ମାନେ ଜାଣିବେ ଯେ ମସଲା ପୁରା ରେଡ଼ି। ଆଉ କଲର୍ ବି ପୁରା ମସ୍ତ କଲର୍ ଗୋଟେ ହେଇଛି ପୁରା ଚୁଲି ରୋଷେଇ ଗାଁ ଗହଳିରେ। ଏପଟେ ଚିକେନ କଟା ଆମର ରଞ୍ଜିତ କରୁଛି, ଏପଟେ ରୋଷେଇବାସ ବି ଚାଲିଛି ସବୁ, ଯାହା ପରେ ଯେଉଁ ମସଲା ଦରକାର ସେ ମସଲା ସବୁ ଚାଲିଛି। ଆଉ ସାଙ୍ଗମାନେ, ପରିବେଶଟା କେମିତି କ'ଣ ଲାଗୁଛି ଆପଣମାନେ ଟିକେ ଦେଖିଦିଅନ୍ତୁ। ଗାଁ ଆମ୍ବ ତୋଟା ଏଇ ଦେଖନ୍ତୁ, ପୁରା ଆମ୍ବ ଗଛ ସବୁ, ଯେତେ ଆପଣମାନେ ଗଛ ଦେଖୁଛନ୍ତି ସବୁ ଆମ୍ବ ଗଛ ଗାଁ ଆମ୍ବ ତୋଟାରେ ଚାଲିଛି। ଆଉ ସେଇଠି ଦେଖନ୍ତୁ ଗୋଟେ ଘର ଦେଖାଯାଉଥିବ ଅଳ୍ପ ଅଳ୍ପ ଛୋଟ ଏଇଠି, ସେଇଟା ହେଲା ଆମ ଗାଁର ଗ୍ରାମ ଦେବତୀ ଠାକୁର ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଏଇଭଳିଆ ପରିସ୍ଥିତିରେ ଯେ ସାଙ୍ଗମାନେ ଚାଲିଛି। ଆଉ ଦୁଇ ଜଣ ପିଲା ଆସିବେ, ସେମାନେ ଟିକେ ଯାଇଛନ୍ତି, ତାଙ୍କର ଘରେ କାମ ଅଛି, ଆଉ କାମ ସାରିକି ସେ ସାଙ୍ଗେ ସାଙ୍ଗେ ଆଇବେ। ଆମର ତ ଏଇ ଦେଖନ୍ତୁ ଗଛ ଏଇଠି ଚାଲିଛି ରୋଷେଇ ଗଛ ପାଖରେ। ଆଉ ଗୋଟେ ରଞ୍ଜିତ ଆମର ଚିକେନ ମାନେ ରଙ୍ଗୀନ କୁକୁଡ଼ା କାଟୁଛି। ତ ଏଇଭଳିଆ ଭାବରେ ଚାଲିଛି। ମସଲା କଷାକଷି ସରିଲାଣି, ଚିକେନ ପଡ଼ିବ ୟା ପରେ। ଚିକେନ ପଡ଼ିଲା ପରେ ହେବ ଆଉ ଖିଆପିଆ କରିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଦୁଇଟା ପୁତୁରା ମୋର ଆସିଗଲେ। ଏଇଠି ଦୁଇ ଭାଇ ଯାକ ବଇଛନ୍ତି। ଆଉ ଚିକେନ ପୁରା ବାସ୍ନା ପୁରା କ'ଣ କହିବି, ଆମ ଆମ୍ବୁରି ପୁରା ମହକି ଯାଉଛି। ଚାଲ ଟିକେ ଦେଖିଦେବା।
ଆମ୍ବରି ଖାଲି କୁଲୁ କୁଲୁ, ଆମ୍ବରି କୁଲୁ କୁଲୁ।
ଆଁ ତମେ ପୁରା ବାସ୍ନାକୁ ପୁରା ଦୌଡ଼ି ଆଇଥିବ ଟାଣି ହେଇକିରି ଗାଁରୁ। ଆଉ
ତମେ ବା ଫୋନ କରିଥିଲ।
ମାଛ ମରା ଛାଡ଼ି ଦେଇକି ଆଇଛୁ ଖାଲି ଚିକେନ ଖାଇବା ପାଇଁ।
ଏତିକି ତ ହେଲେ ହେଲା। ଆଉ କେତେ ଭଲ ପାଇବା ଦେଖୁଛ କି ନାହିଁ?
ଆମ ପୁରା ଦେଶୀ ଚିକେନ, ଦେଶୀ ଚିକେନଟା ପୁରା।
ତ ଚିକେନଟା ଚାଲ ଟିକେ ଦେଖିବା କେମିତି କ'ଣ ହେଇଛି। କଲର ପୁରା ତ ବୋପା ମା, ପୁରା ଢାବା ଭଳିଆ ପୁରା ଦେଖାଯାଉଛି। ଦେଖୁଛ ନା କେମିତି ପୁରା ଫୁଟୁଛି, ପୁରା ଗବ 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 ହେଇକି ପୁରା ଫୁଟୁଛି। ତ ଏଇଭଳିଆ ଆଖି ପକାଅନି କି ହେଲା, ଆଖି ପକେଇଲେ ଆମ ପେଟ କାଟିବ ହେଲା। ଆମର ଚିକେନ ବର୍ତ୍ତମାନ ରେଡ଼ି ହେବା ଉପରେ, ଆଉ ସବୁ ପିଲା ବି ଆମର ଆସିଗଲେଣି, ଖିଆପିଆ ହବ ଗୋଟେ ହବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଚିକେନ ପୁରା ରେଡ଼ି। ଦେଖନ୍ତୁ କଲର୍ କେମିତି ହେଇଛି। ଆଉ ତା ଉପରେ ବର୍ତ୍ତମାନ ଗରମ ମସଲା ପଡ଼ୁଛି। ଚିକେନ ଏବେ ବି ପୁରା ଫୁଟୁଛି। ଓହ୍ଲେଇ ସାରିଲା ପରେ ଚିକେନ କଲର୍ଟା ଦେଖୁଛ କି ନାହିଁ ସାଙ୍ଗମାନେ, କେମିତି କ'ଣ ହେଇଛି, ପୁରା ଇଣ୍ଟରେଷ୍ଟିଂ ପୁରା, ମାନେ କ'ଣ କହିବି ସାଙ୍ଗମାନେ, ପୁରା ମାନେ ମୁସ୍କିଲ ଦେଖାଯାଉଛି।
ଏଇଟା ତ ଆଉ ବାଲିରେ ଆଉ କୁଆଡ଼େ ବଇବା? ଏଇଟା ଭଲ ଅଛି।
ବସିବା
ହଁ,
ରଞ୍ଜିତ, ଇରେ ରଞ୍ଜିତ,
ବସିବା ହେଇଗଲେ ଆଉ ଭୋକ ହେଲାନି କି?
ପେଟ ଖାଲି ଦାଉଁ ଦାଉଁ କଲା ନାହିଁ, ବେଗେ ଆଣ ଚିକେନ ଖାଇବା।
ହଉ ଚାଲ, ମାଡ଼ ହବ ଚିକେନ ମାଡ଼। ଆଉ ବର୍ତ୍ତମାନ ଏଇଖୁଣି ଭାତ ବଢ଼ା ବଢ଼ି ହବ। ଏଇ ଦେଖ ଖଲି ପଡ଼ିଗଲା, ଟିକେ ଦେଖେଇଦେ ସାଙ୍ଗ, ଖଲିଟା ପଡ଼ିଛି ହେଲା। ତ ଏଇଭଳି ଆମେ ସମସ୍ତେ ବି ଗୁଲେଇକିରି ବସିଗଲୁ ସମସ୍ତେ।
ରାଇସଟା ବି ଏକ ନମ୍ବର ହେଇଛି,
ପୁରା ଫାର୍ଷ୍ଟ କ୍ଲାସ୍ ପୁରା ବିରିୟାନୀ ଦ ହାଇଦ୍ରାବାଦ ବିରିୟାନୀ।
ବିରିୟାନୀ ରାଇସ୍।
ଇ ବୋପା ମା,
ତମେ ବା 5 ଟଙ୍କାର ଦଳେ ପକେଇଲନି।
ଠାକୁର ଖାଇଲେ ଏଇଟା, ଠାକୁର ଖାଇଲେ, ଆମେ ସବୁ ଖାଇବା କି? ବାହାରେ ଦିଅ ଦେବତା ସମସ୍ତେ ବୁଲୁଛନ୍ତି, ଆମେ ହାତ ପାଇବ କି ନାହିଁ କେଜାଣି। ଶୀଘ୍ର ଅଛି ପୁରା ତେଲ ବୋପା ମା, ପୁରା ଯୋଉ କହିତି କ'ଣ ଦି ରୋଗନ କହିତି ଏଇଟାକୁ ହେଲା କି, ଏଇ ଯୋଉ ତେଲଟାକୁ ପୁରା ହେଇଛି ମସ୍ତ ବାଗରେ। ଏବେ ଚାଲ ବାଢ଼ି ବୁଢ଼ା ଦବା ଚିକେନ ସଲସଲି।
ଚିକେନ ସଲସଲିଟା ପୁରା।
ଭାଇ, ଗୋଟେ ଲେଗ ପିସ୍ ବି ମସ୍ତ ଅଛି।
ଆଉ ଖାଇ ଟେଡ଼ା ଯେ ଏଇଟା କେତେ ବଡ଼ ଯେ ଯୋଉଟା ଥିବ
ଇଏ କାଟି ସାରିଲେଣି, ମୁଁ କହୁଥିଲି ଆଗୁଆ ରଖିବା ପାଇଁ, କାଟିକି ବଇଛନ୍ତି।
କେତା ଗୁଡ଼ ଆଙ୍ଗୁଠି ସବୁ ଦିଆହେଇଛି ଏକାଥରେ।
ରଖିଲା ବାଦେ।
ତ ସାଙ୍ଗମାନେ, ବର୍ତ୍ତମାନ ସବୁ ପଡ଼ିଗଲା। ଆଉ ଦେଖନ୍ତୁ ସବୁ ଆମେ ବସିଲୁ ଏଇଟା ହେଇଛି, ପାଞ୍ଚ ଜଣ ଯାକ ପୁରା ଗୋଲେଇକିରି ବସି ଯାଇଛୁ ହେଲା କି। ଆଉ ଏଖଣି ଖିଆପିଆ ହବ। ଆଉ ତ ଦେଖନ୍ତୁ କେମିତି କ'ଣ ବଢ଼ା ହେଇଛି। ଏଇଥିରେ ଅଛି ଝୋଳ, ଏଥିରେ ଅଛି ଚିକେନ, ଆଉ ଚିକେନ ଧଇଲାନି ବୋଲି ଭାତରେ ଦେଇଦେଲୁ, ଆଉ କଞ୍ଚା ପିଆଜ, ଏମିତି ସବୁ ସମସ୍ତଙ୍କର ଏଇଭଳି ପଡ଼ିଛି।
ଆଉ ଗୋଟେ ପିଆଜଟା।
ଆଉ ତ ଆମେ ଏନ୍ଜୟ କରୁଛୁ ଖାଇବା। ଆଉ ସୋ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ପିଇବା ସରିଗଲା। ଆଉ କେମିତି କ'ଣ ଖାଇବା ହେଲା ଆମ ରଞ୍ଜିତକୁ ଟିକେ ପଚାରିବା। କୁହ।
ବହୁତ ଖାଇବା ଭଲ ହେଇଥିଲା।
ହଁ,
ଆଉ ଆମର ଗଣେଶ ବାବୁ ରୋଷେଇ କରିଥିଲେ।
ଆଚ୍ଛା, ହଁ, ପୁରା ବିରିୟାନୀ ତ।
ଚିକେନଟା ବି ଭଲ ହେଇଥିଲା, ଭାତଟା ବି ଭଲ ହେଇଥିଲା, ବିରିୟାନୀ।
ଆଉ ତ ଏଇଭଳି ଭାବରେ
ମାଗିହାଟା କି ମାଗେ ମୁଁ ଚିକେନ ଖାଇବି।
ଏ ହେ ନନଭେଜ କଥା ଗୁଡ଼ାକ କହିଲା। ଚିକେନ କେମିତି କ'ଣ ହେଇଛି କହ।
ଚିକେନ ପୁରା ସୁପର।
ହଁ
ଏଇ ଚିକେନ ଖାଇ ଖାଇ ବହୁତ ବି ବଳିଲା, ଆହୁରି ବି ଧରିଛି, ଘରକୁ ଗଲେ ଆହୁରି ଖାଇବି।
ପିଲା ବଢ଼ିଆ, କିଛି ଅସୁବିଧା ନାହିଁ। ପିଲା ଛୁଆ ମାନେ ସମସ୍ତେ ମିଶିକିରି ଆରାମସେ ଖାଅ।
ପୁରା ମସ୍ତ, ନମ୍ବର ୱାନ୍। ଦେଖୁନ ଚିକେନ କଲରଟା ବି ଏତେବେଳେ ଯାକେ ଦେଖ, ଘଣ୍ଟେ ହେଲା ନା ଓହ୍ଲା ହେଲା ନା, ଫେର ବି ଦେଖ ତା କଲର ଦେଖ।
ତ ବୋପା ମା।
ତ ସାଙ୍ଗମାନେ, ଏଇଭଳି ଭାବରେ ତ ଆଗକୁ ବହୁତ ଭୋଜି ହେବ। ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି ନିଶ୍ଚୟ ମତାମତ ଦେବେ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।